କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆଜିର ଅତିଥି ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କ ସହିତ ହିଁ କଥା ହେବା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବ୍ରେନ୍ ଷ୍ଟ୍ରୋକ୍ ଏକ ଗୁରୁତର ସମସ୍ୟା ଭାବେ ପରିଗଣିତ ହେଉଛି। ମୁଖ୍ୟତଃ ଉଚ୍ଚ ରକ୍ତଚାପ କାରଣରୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ। ବ୍ରେନ୍ ଷ୍ଟ୍ରୋକ୍ରୁ ନିରାପଦ ରହିବା ପାଇଁ କ'ଣ ସବୁ ସତର୍କତା ଅବଲମ୍ବନ କରିବା ଉଚିତ ଏବଂ ବ୍ରେନ୍ ଷ୍ଟ୍ରୋକ୍ର କିଭଳି ଚିକିତ୍ସା କରିବେ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଗଣରେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କିମ୍ସର ନ୍ୟୁରୋସର୍ଜନ ଡାକ୍ତର ନରେନ୍ଦ୍ର କୁମାର ଦାସ। ଡକ୍ଟର ଦାସ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ ଏବଂ ନବବର୍ଷର ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ।
Same to you and Happy New Year to all the viewers of the Kalinga TV.
ଆଜ୍ଞା ଡକ୍ଟର ଦାସ, ଆମେ ଯେହେତୁ କୁହାଯାଏ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେଥିପାଇଁ ନବବର୍ଷର ପ୍ରଥମ ଦିନରେ ଆମେ ସ୍ୱାସ୍ଥ୍ୟ ସମ୍ପର୍କିତ ଗୋଟିଏ ଟପିକ୍ ରଖିଛୁ ଆଜିର ଆଲୋଚନା ପାଇଁ, ବ୍ରେନ୍ ଷ୍ଟ୍ରୋକ୍, ଯାହାକି ଗୋଟେ ଗୁରୁତର ସମସ୍ୟା ଆଜିକାଲି କୁହାଯାଇପାରିବ। ଡକ୍ଟର ଦାସ, ବ୍ରେନ୍ ଷ୍ଟ୍ରୋକ୍ ବା ବ୍ରେନ୍ ହ୍ୟାମରେଜ୍ କହିଲେ ଆମେ କ'ଣ ବୁଝୁ ଏବଂ କାହିଁକି ହୋଇଥାଏ ବ୍ରେନ୍ ଷ୍ଟ୍ରୋକ୍?
ଆକ୍ଚୁଆଲି ବ୍ରେନ୍ ହେମରେଜ୍ର ଆମେ ଅଲଗା ଅଲଗା ନାଁରେ ଆମେ ବୁଝିପାରୁ। ବ୍ରେନ୍ ଷ୍ଟ୍ରୋକ୍ ହେଲା କି ଇଣ୍ଟ୍ରାସେରେବ୍ରାଲ ହେମାଟୋମା ହେଲା କି ବ୍ରେନ୍ କ୍ଲଟ୍ ହେଲା, ତ there are different names ଆମେ ଏଟାକୁ ଜାଣୁ। ଆଉ ବ୍ରେନ୍ ହେମରେଜ୍ ନର୍ମାଲି ଆମେ ବେଶୀ ରୁଟିନ୍ ହିସାବରେ ଯଦି ଆମେ କହିବୁ, ତ ବ୍ରେନ୍ ହେମରେଜ୍ ହେଲା କି ବ୍ଲଡ୍ ଭେସଲ୍ ଯେଉଁ ଆର୍ଟରୀ ବ୍ଲଡ୍ ସପ୍ଲାଇ କରୁଛି ଯେଉଁ ବ୍ରେନ୍କୁ, ଯେଉଁ ଅକ୍ସିଜେନ୍ ନେଇକି ବ୍ରେନ୍କୁ ସପ୍ଲାଇ କରୁଛି ବ୍ରେନ୍ ଟିସ୍ୟୁ ପାଇଁ, ସେଇଟା ବର୍ଷ୍ଟ ହେଇଗଲେ ବ୍ରେନ୍ ହେମାଟୋମା ହେଇଯାଏ। ଆଉ ବ୍ରେନ୍ ହେମାଟୋମା ହେଇଗଲେ ସେ ଲୋକାଲାଇଜ୍ ଗୋଟେ ବ୍ଲଡ୍ କ୍ଲଟ୍ ଡିପୋଜିଟ୍ କରେ ବ୍ରେନ୍ ଭିତରେ ଆଉ ତାପରେ ଧୀରେ ଧୀରେ ସେ ସରାଉଣ୍ଡିଂ ଯେଉଁ ନର୍ମାଲ ବ୍ରେନ୍ ଟିସ୍ୟୁ ଅଛି ତାକୁ ଇରିଟେଟ୍ କରେ ଆଉ ସେ ବ୍ରେନ୍ ଏରିଆରେ ସ୍ୱେଲିଂ ହେଇଯାଏ। ସ୍ୱେଲିଂ ହେଲା ପରେ ଧୀରେ ଧୀରେ ବ୍ରେନ୍ ଫଙ୍କସନ୍ଟା ଲସ୍ ହେଇଯାଏ। ବ୍ରେନ୍ ଫଙ୍କସନ୍ ଲସ୍ ହେଲେ ପେସେଣ୍ଟ ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରିପାରନ୍ତି, ଡିଫରେଣ୍ଟ ୱେରେ ତାଙ୍କର ଅସୁବିଧା ହେଇପାରେ।
କ'ଣ ସବୁ ସମସ୍ୟା ଉପୁଜେ ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ବା ବ୍ରେନ୍ ହ୍ୟାମରେଜ୍ ହେଇଥାଏ? ସମସ୍ୟା କ'ଣ ସବୁ ଉପୁଜେ?
ପେସେଣ୍ଟ ଯେଉଁମାନେ ଆସିଛନ୍ତି, ସେମାନେ ମାନେ ଦେ କମ୍ପ୍ଲେନ୍ କି ବହୁତ ବେଶୀ ସିଭିୟର ହେଡ଼େକ୍ ହେଉଛି, ଯେଉଁଟା ସେ କେବେ ଏକ୍ସପିରିଏନ୍ସ କରିନଥିଲେ। ଭୋମିଟିଂ ହୁଏ, ପେସେଣ୍ଟ ଅନକନସିୟସ୍ ହେଇପାରନ୍ତି, ତାଙ୍କର ଭିଜନରେ ପ୍ରୋବ୍ଲେମ୍, ଦେଖିବା ପାଇଁ ଅସୁବିଧା ହେଇପାରେ, ତାଙ୍କର ବାଲାନ୍ସ ଇମ୍ବାଲାନ୍ସ, ଚାଲିବା ପାଇଁ ଡିଫିକଲ୍ଟ ହେଇପାରେ, ସେ କୋମାରେ ଯାଇପାରନ୍ତି, ତାଙ୍କର ପ୍ୟାରାଲିସିସ୍ ହେଇପାରେ, ୱାନ୍ ସାଇଡେଡ୍ ୱିକନେସ୍ ହେଇପାରେ, ସେ ସ୍ପିଚ୍ ଡିଫିକଲ୍ଟ ହେଇପାରେ, ସେମାନେ ଆଲର୍ଟ ଥିବେ କିନ୍ତୁ କଥା କହିପାରୁନଥିବେ, ତାଙ୍କର ଖାଇବା ପାଇଁ ଡିଫିକଲ୍ଟ ହେଇପାରେ। ତ from headache to coma in between ଆମେ ଏଇସବୁ ଜିନିଷ ଦେଖିପାରୁ: loss of function, paralysis, loss of ଦେଖିବା ପ୍ରୋବ୍ଲେମ୍, ଖାଇବା ପ୍ରୋବ୍ଲେମ୍, ସ୍ପିଚ୍ ପ୍ରୋବ୍ଲେମ୍।
ତାମାନେ ଡକ୍ଟର ଦାସ, ଆପଣ କହୁଛନ୍ତି ଛୋଟ ସମସ୍ୟା ବି ଉପୁଜିପାରେ ଏବଂ ବଡ଼ ସମସ୍ୟା ଯେମିତିକି କୋମାରେ ବି ଚାଲି ଯାଇପାରନ୍ତି।
Correct.
ଆମେ ଆଗକୁ ମଧ୍ୟ ଆଲୋଚନା କରିବା ବିଭୁ। ଡକ୍ଟର ଦାସ, ଦର୍ଶକ ବନ୍ଧୁ ଯେଉଁମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ସେମାନେ ମଧ୍ୟ ଚାହିଁଲେ ଆମ ସହିତ ଆଲୋଚନାରେ ସାମିଲ ହୋଇପାରିବେ। ଆପଣଙ୍କର ଯଦି ବ୍ରେନ୍ ଷ୍ଟ୍ରୋକ୍ ଏବଂ ବ୍ରେନ୍ ହ୍ୟାମରେଜ୍କୁ ନେଇ କିଛି ପ୍ରଶ୍ନ ରହିଛି, ଆପଣ ମଧ୍ୟ ଆମ ସହିତ କଥା ହୋଇପାରିବେ। ଆମ ସହିତ କଥା ହେବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ସିଧାସଳଖ କଲ୍ କରନ୍ତୁ ଏବଂ ଯାହା ପ୍ରଶ୍ନ ରହିଛି ପଚାରନ୍ତୁ। ଡକ୍ଟର ଦାସ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ତେବେ ଦୟାକରି ଫୋନ୍ କରିବା ସମୟରେ ଟିଭିର ସାଉଣ୍ଡ ମ୍ୟୁଟ୍ ରଖନ୍ତୁ ଏବଂ ଫୋନ୍ ଯୋଗେ ଆମ ସହିତ କଥା ହୁଅନ୍ତୁ। ଡକ୍ଟର ଦାସ, ଆମେ ପୁଣି ଥରେ ଆଲୋଚନାକୁ ଆସିବା। ଯେଉଁପରି ଆପଣ କହିଲେ ଯେ ଛୋଟରୁ ଛୋଟ ସମସ୍ୟା ଏବଂ ବଡ଼ରୁ ବଡ଼ ସମସ୍ୟା ମଧ୍ୟ ଉପୁଜିପାରେ, କିନ୍ତୁ ଯେଉଁମାନେ ସାଧାରଣ ଲୋକ ସେମାନେ କେମିତି ଜାଣିବେ ଯେ ଏଇଟା ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ? ସିମ୍ପଟମ୍ସ କ'ଣ?
ସବୁଠୁ ମେନ୍ ହେଲା କି ନର୍ମାଲି ଯେଉଁ ପେସେଣ୍ଟ ଅଛନ୍ତି, ସପୋଜ ପେସେଣ୍ଟ ହାଇପରଟେନ୍ସିଭ୍ ପେସେଣ୍ଟ ଅଛି ଆଉ ସେ ଜାଣିଛନ୍ତି କି ସେ ହାଇପରଟେନ୍ସିଭ୍ ପେସେଣ୍ଟ ଅଛି, ମେଡ଼ିକେସନରେ ଅଛନ୍ତି, ତାପରେ ଯଦି ସଡନଲି ତାଙ୍କର ହେଡ଼େକ୍ ଡେଭଲପ୍ କଲା, ସେ ଯଦି ସଡନଲି ଚାଲୁଥିଲେ ସଡନଲି ଇମ୍ବାଲାନ୍ସ ହେଇଗଲା, ସେ ଚାଲିବାଟା ଡିଫିକଲ୍ଟ ହେଲା, ତାଙ୍କୁ ସପୋର୍ଟ ଦରକାର ହେଲା, ଯଦି ସଡନଲି ଦେଖିଲେ କି ସେ ଲେଖିପାରୁନାହାନ୍ତି, ତାଙ୍କ ହ୍ୟାଣ୍ଡରାଇଟିଂ ଚେଞ୍ଜ ହେଉଛି, ସେ ଦେଖିଲେ କି ଯଦି ଗ୍ଲାସ୍ ଧରୁଛନ୍ତି କି କିଛି କମ୍ କରୁଛନ୍ତି, ସେ କରିପାରୁନାହାନ୍ତି, ଗ୍ଲାସ୍ ଧରି ପାରୁନାହାନ୍ତି, ତାଙ୍କୁ ସପୋର୍ଟ ଦରକାର ହେଉଛି। ସଡନଲି ଦେଖିବେ କି ସେମାନେ କଥା ହେବାକୁ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ଶବ୍ଦ ପାଉନାହାନ୍ତି, ୱାର୍ଡସ୍ ପାଉନାହାନ୍ତି, ସେଇଟା ଗୋଟେ ପ୍ରୋବ୍ଲେମ୍ ନା। ସେ ସଡନଲି ଦେଖିବେ ପାଣି ପିଇବାକୁ ଇଚ୍ଛା କରୁଛନ୍ତି କିନ୍ତୁ ସ୍ୱାଲୋ କରିପାରୁନାହାନ୍ତି, ଗିଳି ପାରୁନାହାନ୍ତି। ଆଉ ତାପରେ ଇମ୍ବାଲାନ୍ସ ହେଲା ମୁଁ କହିଲି। ତ ଏହିସବୁ ପ୍ରୋବ୍ଲେମ୍ ହେଲେ, ହେଡ଼େକ୍ ହେଲା, ଭୋମିଟିଂ ହେଲା, ସଡନ୍ ଦେଖି ବ୍ଲରିଂ ଅଫ୍ ଭିଜନ୍ ହେଇଯିବ, ଦେଖାଯିବନି ଭଲ କରି। ଯଦି ଏଇ ସିଚୁଏସନ୍ ରହୁଛି, ତାହେଲେ ଦେ can suspect କି ବ୍ରେନ୍ରେ କିଛି ପ୍ରୋବ୍ଲେମ୍ ହେଉଛି ଆଉ ତାର ଆପ୍ରୋପ୍ରିଏଟ୍ ଇନଭେଷ୍ଟିଗେସନ୍ ଆଣ୍ଡ ଟ୍ରିଟମେଣ୍ଟ ଦରକାର।
ଏଇସବୁ ଅସୁବିଧା ହୁଏ କାହିଁକି?
ସେ ବ୍ରେନ୍ରେ ଡିଫରେଣ୍ଟ ଏରିଆସ୍ ଡିଫରେଣ୍ଟ ଫଙ୍କସନ୍ ପାଇଁ ଅଛି। ସପୋଜ ବ୍ରେନ୍ରେ କ୍ଲଟ୍ ଅଛି, ସପୋଜ ଗୋଟେ କ୍ଲଟ୍ ହେଲା ଗୋଟେ ଏରିଆକୁ ସବୁ ଯୋଉ ଆମର ଭିଜନକୁ କଣ୍ଟ୍ରୋଲ କରୁଛି, ଯୋଉ ଦେଖିବା କଣ୍ଟ୍ରୋଲ କରୁଛି, ସେଇଠି ଯଦି କ୍ଲଟ୍ ହେଇଗଲା, ପେସେଣ୍ଟକୁ ଭିଜନ ପ୍ରୋବ୍ଲେମ୍ ହେଇଯିବ। ଯୋଉ ଏରିଆରେ ଆମ ହ୍ୟାଣ୍ଡସ୍ ଆଣ୍ଡ ଲେଗ୍ର କଣ୍ଟ୍ରୋଲ, ମୁଭମେଣ୍ଟ କଣ୍ଟ୍ରୋଲ ହେଉଛି, ସେଇଠି କ୍ଲଟ୍ ହେଇଗଲେ ପେସେଣ୍ଟର ପ୍ୟାରାଲିସିସ୍ ହେଇପାରେ। ଯୋଉ ଏରିଆ ବ୍ରେନ୍ର ବାଲାନ୍ସିଂ ଆଉ କୋଅର୍ଡିନେସନକୁ କଣ୍ଟ୍ରୋଲ କରେ, ସେଇଠି ଯଦି କ୍ଲଟ୍ ହେଇଗଲେ ପେସେଣ୍ଟର ବାଲାନ୍ସ କି କୋଅର୍ଡିନେସନ ପ୍ରୋବ୍ଲେମ୍ ହେଇଯିବ, ସେ ଚାଲିପାରିବେନି, ସପୋର୍ଟ ଦରକାର ହେବ। ଆଉ ଯଦି ବ୍ଲଡର କ୍ଲଟ୍ର ମାତ୍ରା ବହୁତ ବେଶୀ ଅଛି, ତ ପେସେଣ୍ଟ ଷ୍ଟ୍ରେଟ୍ ଆୱେ କଥା ହେଉଥିବ, ସଡନଲି ନେକ୍ସଟ ମୋମେଣ୍ଟ ସେ ପେସେଣ୍ଟ କୋମାରେ ବି ଯାଇପାରେ। ତ ପେସେଣ୍ଟ ଡିପ୍ କୋମାରେ ବି ହସ୍ପିଟାଲକୁ ପହଞ୍ଚନ୍ତି।
କିନ୍ତୁ ଡକ୍ଟର ଦାସ, ସେ ଯେଉଁ ବ୍ଲଡ୍ କ୍ଲଟ୍ କଥା ଆପଣ କହୁଛନ୍ତି, ସେଇଟା କାହିଁକି ହୁଏ, ସେ ବିଷୟରେ ଆମେ ଆଲୋଚନା କରିବା। ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରଥମେ ତାଙ୍କ କଲ୍ ନେଇଯିବା। ନେମାଳରୁ ଅଛନ୍ତି ପ୍ରିୟବ୍ରତ, ଆପଣଙ୍କୁ ସ୍ୱାଗତ। କୁହନ୍ତୁ, କିଛି କ୍ୱେଶ୍ଚନ୍ ରହିଛି ଆପଣଙ୍କର?
ଆଜ୍ଞା ma'am, good morning.
Good morning, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ପ୍ରିୟବ୍ରତ ବାବୁ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ ପଚାରୁଥିଲି କି ବ୍ରେନ୍ ଷ୍ଟ୍ରୋକ୍ ର ମୁଖ୍ୟ କାରଣ?
ବ୍ରେନ୍ ଷ୍ଟ୍ରୋକ୍ର ମେନ୍ କାରଣ ହେଲା, ମାନେ ଟୁ ମେନ୍ କାରଣ। ୱାନ୍ ହେଲା ଟ୍ରମା। ଟ୍ରମା, ଆକ୍ସିଡେଣ୍ଟ ହେଲେ ବି, ହେଡ୍ ଇଞ୍ଜୁରି ହେଲେ ବି ବ୍ରେନ୍ ଷ୍ଟ୍ରୋକ୍ ହୁଏ, ବ୍ରେନ୍ କ୍ଲଟ୍ ହୁଏ। ବଟ୍ ମେନ୍ ରିଜନ୍ ଆମେ ଦେଖୁଛୁ is hypertension, uncontrolled, undiagnosed hypertension, blood pressure ଯେଉଁ ଅଛି, ସେଇଟା ହେଲା ମେନ୍ ରିଜନ୍ ବ୍ରେନ୍ ହେମରେଜ୍ର। ଆନଦର ରିଜନ୍ ହୁଏ କି ବ୍ରେନ୍ରେ ଯେଉଁ ବ୍ଲଡ୍ ଅଛି, ବ୍ଲଡ୍ ସପ୍ଲାଇ ଅଛି, ଯେଉଁ ବ୍ଲଡ୍ ଭେସଲ୍ସ ଅଛି, ଆର୍ଟରିଜ୍ ଅଛି, ସେଇଥିରେ ଗୋଟେ ୱିକନେସ୍ ଡେଭଲପ୍ କରିଯାଏ, ସେଥିରେ ଆନୁରିଜମ୍, ତାକୁ ଆନୁରିଜମ୍ କୁହାଯାଏ। ଆନୁରିଜମ୍ ବି ରପ୍ଚର କରିକି ବ୍ରେନ୍ ହେମରେଜ୍ କରିପାରେ। ସମଟାଇମ୍ସ କଞ୍ଜେନିଟାଲ, ଜନ୍ମରୁ ବ୍ରେନ୍ ଯେଉଁ ବ୍ଲଡ୍ ଭେସଲ୍ସ ଅଛି, ସେଥିରେ ଆବନର୍ମାଲିଟି ଥାଏ, ତାକୁ ଆମେ କହୁ ଆର୍ଟ୍ରିଓ ଭେନସ୍ ମାଲଫର୍ମେସନ୍। ସେଇଟା ବି ସେ ଥାଏ, କିନ୍ତୁ ଆମେ ଜାଣିପାରୁନୁ, ସଡନଲି ସେ ହେମରେଜ୍ କରିକି ଡାୟଗ୍ନୋସିସ୍ ହୁଏ। ସେଇଟା ବି ଗୋଟେ କାରଣ ହେଲା ବ୍ରେନ୍ ହେମରେଜ୍ର। ଅଦର ରିଜନ୍ସ ହେଲା କି ସପୋଜ ପେସେଣ୍ଟର ହାର୍ଟ ଡିଜିଜ୍ ଅଛି ଆଣ୍ଡ ପେସେଣ୍ଟର କିଛି ଟ୍ରିଟମେଣ୍ଟ ହେଇଛି, ସେ ବ୍ଲଡ୍ ଥିନର, ଆଣ୍ଟିକୋଆଗୁଲାଣ୍ଟସ୍ ଟ୍ରିଟମେଣ୍ଟ ଅଛନ୍ତି, ସେ ବ୍ଲଡ୍ ଥିନ୍ କରିବା ପାଇଁ ହାର୍ଟ ପାଇଁ ଦରକାର, କିନ୍ତୁ ସମଟାଇମ୍ସ ସେଇଟା ବ୍ରେନ୍ରେ ହେମରେଜ୍ ବି କରିଦେଇପାରେ। ଅନଦର ପ୍ରୋବ୍ଲେମ୍ ହେଲା କି ସପୋଜ ପେସେଣ୍ଟର ବ୍ଲିଡ଼ିଂ ଡିସଅର୍ଡର ଅଛି, ସିକଲ ସେଲ୍ ଅଛି, ହିମୋଫିଲିଆ ଅଛି, ଇନ୍ that situation also ବ୍ରେନ୍ରେ କ୍ଲଟ୍ ହେଇପାରେ। Sometimes rarely brain tumor ବି manifest କରେ as a brain hemorrhage. So these are the different causes କି brain hemorrhage ହୁଏ।
ଡକ୍ଟର ଦାସ, କେଉଁ ବର୍ଗର ବ୍ୟକ୍ତିବିଶେଷ ବା କେଉଁ ବର୍ଗର ଲୋକଙ୍କୁ ବେଶୀ ହୋଇଥାଏ, ସେଭଳି କିଛି କୁହାଯାଇପାରେ?
Chances ଥାଏ ବେଶୀ ହବାର।
କେସ୍ ଷ୍ଟଡିଜ୍ କ'ଣ କହୁଛି?
Nobody is immune, everybody is susceptible, nobody is immune from brain hemorrhage. Brain hemorrhage ସବୁଠୁ ଗରିବ ଗୋଟେ ରିକ୍ସା ପୁଲର, ଗୋଟେ ୱାର୍କର ଟୁ ନେଇକି ପ୍ରାଇମ ମିନିଷ୍ଟର ଲେଭେଲ ପର୍ଯ୍ୟନ୍ତ କାହାକୁ ବି ବ୍ରେନ୍ ହେମରେଜ୍ ହେଇପାରେ।
ବଟ୍ ଏଜ୍ ଗ୍ରୁପ୍ କିଛି ଅଛି କି? ସେମିତି?
ଏଜ୍ ଗ୍ରୁପ୍, ହଁ, ଏଜ୍ ଗ୍ରୁପ୍ ଅଛି। ଏଜ୍ ଗ୍ରୁପ୍ ହେଲେ after 45, 50 chances of blood hemorrhage is more.
ବେଶୀ ଥାଏ।
And as ଆମ ଯେତେ ଯେତେ ଏଜ୍ ବଢ଼ି ବଢ଼ି ଯିବ, suppose 60, 65, 70, chances of brain hemorrhage ହେବାର ବେଶୀ ଚାନ୍ସେସ୍ ଅଛି। ଇନ୍ ସର୍ଟ ଯଦି ମୁଁ କହିବି କି every sixth person is susceptible to stroke. ଯଦି ଆମେ ଛଅ ଲୋକ ଅଛନ୍ତି, ଗୋଟେ ଲୋକକୁ ବ୍ରେନ୍ ହେମରେଜ୍ ହେବାର କି ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ। ଏଇଠି ଗୋଟେ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ମୁଁ କହିବି, ଇଣ୍ଟରେଷ୍ଟିଂ ଷ୍ଟଡି ଅଛି। ନର୍ମାଲି ଆମେ ଇଣ୍ଡିଆରେ ଯଦି ଆମେ ଦେଖୁଛୁ ଇନ୍ସିଡେନ୍ସ ଅଫ୍ ବ୍ରେନ୍ ହେମରେଜ୍, ଓଡ଼ିଶା ଗୋଟେ ଷ୍ଟେଟ୍ ଅଛି, ସେଠି ଆମର ନ୍ୟାସନାଲ ଏଭରେଜ 3 ଟାଇମ୍ସ ବେଶୀ
ଓଡ଼ିଶାରେ।
ଓଡ଼ିଶାରେ ଅଛି। ଓଡ଼ିଶା ଇଣ୍ଡିଆର ଟପ୍ ବ୍ରେନ୍ ହେମରେଜ୍ ଆଉ ବ୍ରେନ୍ ଷ୍ଟ୍ରୋକ୍ର area. And another important thing ଯୋଉଟା ଆମେ which is not normal than the national average, ସେଇଟା ହେଲା ନର୍ମାଲି ଆମର ଓଡ଼ିଶାରେ ଦେଖୁଛୁ କି female patients are more susceptible to the brain hemorrhage than the male patient. And another interesting fact is that ki rural population is more susceptible than the urban population. Maybe because sometimes ସେମାନଙ୍କର hypertension ଅଛି, ସେମାନେ unaware ଅଛନ୍ତି, ଟ୍ରିଟମେଣ୍ଟ ନେଇଛନ୍ତି ବଟ୍ adequate treatment ନେଇନାହାନ୍ତି, ତ maybe this is the reason.
But doctor Das, lifestyle affect କରେ କି? ମାନେ ଲାଇଫଷ୍ଟାଇଲ୍ ଯୋଗୁଁ brain haemorrhage
Yes, definitely lifestyle affect କରେ। ସପୋଜ ଆପଣଙ୍କ ସ୍ମୋକିଂ ହ୍ୟାବିଟ୍ ଅଛି, ଆଲକୋହଲ ଇଣ୍ଟେକ୍ ହ୍ୟାବିଟ୍ ଅଛି, ଆପଣଙ୍କ ଓଭର ୱେଟ୍ ଅଛନ୍ତି, ଯଦି ଆପଣଙ୍କ ଫିଜିକାଲ ଇନଆକ୍ଟିଭିଟି ରହୁଛି, all these can contribute to increase of the blood pressure. Okay, and ଆପଣ ମେଡିକେସନ ବି ଖାଉନାହାନ୍ତି, ବିହେଭିୟର ବି ମାନେ କେବେ ମେଡିସିନ ଖାଇଦେଲେ, କେବେ ଛାଡ଼ିଦେଲେ, irrational, irregular behavior of medication ଅଛି। In this is the lifestyle which can cause brain hemorrhage.
Sir, ଲଗାତାର ଭାବରେ ଆମ ସହିତ କଲର ଯୋଡ଼ୁଛନ୍ତି। କିଛିଟା ଆମେ କଲରଙ୍କର ପ୍ରଶ୍ନ ନେଇଯିବା। ପ୍ରଥମେ ପ୍ରମୋଦ ଅଛନ୍ତି ତାଲଚେରରୁ। ପ୍ରମୋଦ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଆପଣଙ୍କ ପ୍ରଶ୍ନ କ'ଣ ରହିବ?
ନା, କିଛି ମାନେ ଅନନୋନ୍ ରିଜନ ଥାଏ ମେଡିକାଲ ସାଇନ୍ସରେ, କେତେ ରିଜନ ଥାଏ, କିନ୍ତୁ ଅନନୋନ୍ ରିଜନ ଥାଏ ବ୍ରେନ୍ ହେମରେଜ ହବାର।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଆଉ ଜଣେ ଦର୍ଶକ ଅଛନ୍ତି, ସତ୍ୟଜିତ ଅଛନ୍ତି ଯାଜପୁରରୁ। ସତ୍ୟଜିତ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କାର୍ଯ୍ୟକ୍ରମକୁ।
2019 ନବବର୍ଷ ଉପଲକ୍ଷେ ସମସ୍ତ କଳିଙ୍ଗ ଟିଭିର ଦର୍ଶକ ଏବଂ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ଟିଭି ଜରିଆରେ ପ୍ରଥମେ ମୋ ସାଙ୍ଗ ଅଭିଜିତ, ହାପି ଏବଂ ଗୁଡୁ, ରୁଦ୍ର ମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇ ଦଉଛି। ମୁଁ ପଚାରିବା ପାଇଁ ଚାହୁଁଛି କି ଯୋଉ ବ୍ରେନ୍ ଷ୍ଟ୍ରୋକ୍ ଯୋଉ ହଉଛି, ଯଦି ଜଣକୁ ବ୍ରେନ୍ ଷ୍ଟ୍ରୋକ୍ ହବାର ଅଛି ତ ତା ପୂର୍ବରୁ କିଛି ଲକ୍ଷଣ ମାନ ଦେଖାଯାଇଥାଏ କି? ଯଦି ବି ଦେଖାଯାଇଥାଏ, ତାହେଲେ ସେ ବିଷୟରେ ଆମେ କଣ କରିବା ଉଚିତ?
ଆଉ ଯଦି ବ୍ରେନ୍ ଉପରେ କୌଣସି ସୁସ୍ଥ ମାନସିକ ରହିବାକୁ ହେଲେ, ବ୍ରେନ୍ ଉପରେ କୌଣସି ପ୍ରଭାବ ନ ପଡିବ, ଯେମିତି ପ୍ରେସର ନ ପଡିବ, ସେଥିପାଇଁ ଆମକୁ କଣ କରିବାକୁ ପଡିବ, କଣ ପ୍ରିଭେଣ୍ଟିଭ ନେବା?
ବହୁତ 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 ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଡକ୍ଟର ଦାସ, ବହୁତ ହି ଲମ୍ବା ପ୍ରଶ୍ନ ହେଇଗଲା ବୋଧେ ମୁଁ ଭାବୁଛି। ଆଉ ପ୍ରମୋଦ ବାବୁଙ୍କର ପ୍ରଶ୍ନ ଥିଲା, ପ୍ରକୃତରେ ୟାର ପ୍ରକାର ଭେଦ କରାଯାଇପାରେ କି, କେତେ ଟାଇପ୍ର ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ତାଙ୍କର ପ୍ରଶ୍ନ ଥିଲା। ଏବଂ ସତ୍ୟଜିତ ବାବୁ ଯାହା ପଚାରୁଛନ୍ତି, ତାଙ୍କର ପ୍ରଶ୍ନ ମଧ୍ୟ ଆପଣ ଶୁଣି ସାରିଛନ୍ତି।
ଓକେ, ୟେସ୍, ଟାଇପ୍ କରାଯାଇପାରେ। ଗୋଟେ ହେଲା primary brain hemorrhage। Primary brain hemorrhage ହେଲା ଯେଉଁଥିରେ ବ୍ଲଡ୍ ପ୍ରେସର ବେଶୀ ହେଇକି ବ୍ଲଡ୍ ଭେସଲ୍ସ ରପ୍ଚର କରିଯାଏ ଆଉ ଆମର ବ୍ରେନ୍ ହେମରେଜ୍ ହେଇଯାଏ। ଆଉ ଗୋଟେ ହେଲା ସେକେଣ୍ଡାରୀ ବ୍ରେନ୍ ହେମରେଜ୍। ସେଥିରେ ଯଦି କିଛି କଞ୍ଜେନିଟାଲ ଡିଜିଜ୍ ରହିଛି ବ୍ରେନ୍ ଆର୍ଟରିଜ୍ରେ ଆଣ୍ଡ ସେଇଟା କଞ୍ଜେନିଟାଲ ଥାଏ, ଜନ୍ମରୁ ଥାଏ, କିନ୍ତୁ ଲେଟର ଅନ୍ ସବୁ ବ୍ରେନ୍ ହେମରେଜ୍ ହେଇକି ସାମ୍ନାକୁ ଆସେ। ସିମିଲାରଲି ଯଦି ବ୍ରେନ୍ ଟ୍ୟୁମର ଅଛି କି କିଛି କୋଆଗୁଲେସନ୍ ଆବନର୍ମାଲିଟି, ବ୍ଲିଡ଼ିଂ ଡିସଅର୍ଡର ଅଛି, ତ ଏଇସବୁ ଥିଲେ ବ୍ରେନ୍ ହେମରେଜ୍ ହେଇପାରେ, ବଟ୍ ତାର ପ୍ରାଇମେରୀ ରିଜନଟା ଅଲଗା ହେଲା ଆଣ୍ଡ ତାକୁ ସେକେଣ୍ଡାରୀ ବ୍ରେନ୍ ହେମରେଜ୍ କୁହାଯାଏ। ଆଉ ଯୋଉଟା ହାଇପରଟେନସନ୍ ହେଇକି ବ୍ଲଡ୍ ପ୍ରେସର ହେଇକି ଯୋଉ ବ୍ଲଡ୍ ରପ୍ଚର ହୁଏ, ତାକୁ ପ୍ରାଇମେରୀ କୁହାଯାଏ।
ଓକେ, ଡକ୍ଟର ଦାସ, ସିମ୍ପଟମ୍ସ ବିଷୟରେ ପଚାରୁଥିଲେ। ସିମ୍ପଟମ୍ସ ତ ଆପଣ ପୂର୍ବରୁ କହିସାରିଛନ୍ତି, କିନ୍ତୁ ସେ ଯାହା ପଚାରିଲେ ଯେ ଯଦି ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ ହେଲା ବା ସେଇ ସବୁ ସିମ୍ପଟମ୍ସ ଦେଖାଦେଲା ଯେମିତି ଆପଣ କହିଲେ, ଡକ୍ଟର ପାଖକୁ ଯିବା ପୂର୍ବରୁ ଇମିଡ଼ିଏଟଲି ନିଜେ କିଛି ପ୍ରାଥମିକ ଚିକିତ୍ସା ବା ନିଜେ କିଛି ତାର ଗୋଟେ କିଛି ସଲ୍ୟୁସନ୍ କରିବା ଦରକାର କି? କ'ଣ କରିପାରିବେ ଲୋକମାନେ?
ନିଜେ କରିପାରିବେନି। ଯଦି ସେମାନେ ନିଜେ ସୁବିଧା ଅଛି ପାଖରେ, ଯଦି ବ୍ଲଡ୍ ପ୍ରେସର ମନିଟରିଂ ହେଇପାରିବ, ବ୍ଲଡ୍ ପ୍ରେସର ଚେକ୍ ହେଇପାରିବ, ତ ବ୍ଲଡ୍ ପ୍ରେସର ଚେକ୍ କରିକି ମେଡିସିନ ଖାଇବା ନିହାତି ଦରକାର। ଆଣ୍ଡ ଯଦି ସସ୍ପେକ୍ଟ କରୁଛନ୍ତି କି ବ୍ରେନ୍ରେ କିଛି ହେଇଛି, ପେସେଣ୍ଟର କିଛି ସିମ୍ପଟମ୍ ଆସିଛି, ତ ସେମାନେ ଇମିଡ଼ିଏଟଲି ପ୍ରପର ପ୍ଲେସ୍ ଯେଉଁଠି ନ୍ୟୁରୋ ସର୍ଜରୀ କି ନ୍ୟୁରୋଲୋଜି କି ନ୍ୟୁରୋ କ୍ରିଟିକାଲ କେୟାର ସୁବିଧା ଅଛି, ସେଇଠି ପହଞ୍ଚିବା ଦରକାର, because again time is very important. Time is brain. Suppose ଆମେ ସେଇ ପେସେଣ୍ଟ 4 ଘଣ୍ଟା ପରେ ଆସିଲା, ତାର ରିକଭରି ପ୍ୟାଟର୍ନଟା ଅଲଗା ହେବ। ଯଦି patient within 2 hours, 3 hours hospital ପହଞ୍ଚି ଯାଉଛି, ଯୋଉଠି ଏସବୁ ସୁବିଧା ରହୁଛି, ତାର ଆଉଟକମ୍ ରିକଭରିଟା ଅଲଗା ରହିବ।
ତ ଟାଇମ୍ ୱେଷ୍ଟ କରିବା କଥା ନୁହେଁ।
ଏକ୍ଜାକ୍ଟଲି।
ବ୍ରେନ୍ ଷ୍ଟ୍ରୋକ୍ର କାରଣ କ'ଣ ଏବଂ ସିମ୍ପଟମ୍ସ କ'ଣ, ସେସବୁ ବିଷୟରେ ଜାଣିଲେ, କିନ୍ତୁ ଏଥିରେ ରିସ୍କ ଫ୍ୟାକ୍ଟର କେତେ ଥାଏ, କେତେ ଭୟଙ୍କର ହୋଇପାରେ brain stroke?
Brain stroke is very, very devastating, very, very dangerous for the patient. For example, ଯଦି 100 ଲୋକଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି, of that around 30 to 40% will not survive. They will survive କରିବେନି। ଓକେ, ଆଉ ଆଫ୍ଟର that 60% जो ସର୍ଭାଇଭ୍ କରିବେ, ସେଇଥିରେ ବି more than 50% normal ଲାଇଫକୁ ଲିଡ୍ କରିପାରିବେନି। ଆଣ୍ଡ ତାର ମେନ୍ କାରଣ ହେଲା ଆମର ଟିକେ କେୟାରଲେସନେସ୍। ଯଦି ସେଇ ପେସେଣ୍ଟ ଯଦି ପ୍ରପର ମେଡିକେସନ ନେଇଥିବ, ଯଦି ହାଇପରଟେନସନ୍ କଣ୍ଟ୍ରୋଲ ଥିବ, ଯଦି ହିମରେଜ୍ ବି ହେଲା ତ ଏତେ ମ୍ୟାସିଭ୍ ହେବନି, ଏତେ ସିରିୟସ୍ ହେବନି। ସୋ ଏଇଟା ପ୍ରିଭେଣ୍ଟେବଲ୍ କଜେସ୍, ପ୍ରିଭେଣ୍ଟେବଲ୍ ଡିଜିଜ୍। ଯଦି ଆମେ ପ୍ରିଭେଣ୍ଟ କରିବା, ନିଜକୁ କେୟାରଫୁଲ୍ ଚେକଅପ୍ କରିବା, ବିପି ମନିଟରିଂ କରିବା, ବିପି ମେଡିକେସନ ଟାଇମ୍ରେ ଖାଇବା, ସ୍ମୋକିଂ ଆଭଏଡ୍ କରିବା, ଆଲକୋହଲ ଆଭଏଡ୍ କରିବା, ଡାଇବେଟିସ୍ କଣ୍ଟ୍ରୋଲ ରଖିବା, Yes, because it is a very, very devastating, very, very dangerous situation.
ତାହେଲେ ପ୍ରତିରୋଧ କରାଯାଇପାରେ।
Out of 100, 40, 45 will not survive. And the maximum damage can happen the first 48 hours to 72 hours, maximum people ଲୋକଙ୍କ ସେଇ damage ହେଇପାରେ। So it is such a devastating disease and normally it can change the whole family. Every day ଆମେ ଦେଖୁଛୁ patient ଆସୁଛନ୍ତି, ଫାଦର ଅଛନ୍ତି, ଇଏ ଅଛନ୍ତି and they are depend, ମାନେ ମେନ୍ ଲିଭିଂ ଅର୍ଣ୍ଣିଂ ଫ୍ୟାମିଲି ପାଇଁ ଅଛନ୍ତି। ଆଉ ଯଦି ସେ ପେସେଣ୍ଟ କୋମାରେ ପଳେଇଲା, ରିକଭର ନ କଲେ, ସେ unable to go back to his normal job, the whole family is disturbed. It's not the particular patient disturb ହେଲାନି, patient ର loss ହେଲାନି, whole family ର loss ହଉଛି and in that situation whole society ର loss ହଉଛି।
ଠିକ୍ ଏଇ ସମୟରେ ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ନିରଞ୍ଜନ ଅଛନ୍ତି ଯାଜପୁରରୁ। ତାଙ୍କର କ'ଣ ପ୍ରଶ୍ନ ଅଛି ଆମେ ନିଶ୍ଚୟ ଶୁଣିଦେବା। ନିରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ।
ନମସ୍କାର ସାର୍। ସାର୍, ମୋର ନମସ୍କାର ସାର୍। ମୋର ମୁଣ୍ଡରୁ ଦରଜ ସବୁବେଳେ ପାଇଁ ରହୁଛି, ଆଖିରୁ ପାଣି ଅଳ୍ପ ବାହାରୁଛି। ଆଉ ଗୋଟେ ଦିନ ପୂର୍ବରୁ ଗୋଟେ ଦିନ କଥା ମାନେ ମନେ ରହୁନି, ଆର କାଲିର କଥା ଆଜିର 50% ମନେ ରହୁନି। ଆଉ ବାଁ ସାଇଡ୍ ଛାତିଟା ବି ଦରଜ କରୁଛି। ଏଟା ମୁଁ କନଫ୍ୟୁଜ ହଉଛି, କିଛି ହବନି ତ? ହାର୍ଟ ଷ୍ଟ୍ରୋକ୍ ହବନି ଆଉ ବ୍ରେନ୍ ଷ୍ଟ୍ରୋକ୍ ହବନି, ଦିଟା ଭିତରୁ କୋଉଟା ହବନି ସାର୍?
ଯଦି ଏଇ ଜିନିଷ ଆପଣଙ୍କ ପରସିଷ୍ଟ କରୁଛି, କଣ୍ଟିନ୍ୟୁସଲି ରହୁଛି, ତାହେଲେ ମୋ ସଜେସନ ରହିବ ଆସିକି ଗୋଟେ ଡକ୍ଟରକୁ ଚେକଅପ୍ ନିଶ୍ଚୟ କରିଦିଅନ୍ତୁ।
ଆଜ୍ଞା ଡକ୍ଟର ଦାସ, ନିହାତି ଭାବେ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଆପଣ କହୁଥିଲେ କେତେ ଭୟଙ୍କର ହେଇପାରେ ଏବଂ ସବୁଠୁ ବଡ଼ କଥା ହେଲା ସାବଧାନତା, ମାନେ ଇମିଡ଼ିଏଟଲି ଡକ୍ଟର ପାଖକୁ ଯିବା ଏବଂ ତାର ଶୀଘ୍ର ଟ୍ରିଟମେଣ୍ଟ କରିବା। ତ ଆମେ ଟ୍ରିଟମେଣ୍ଟ ବିଷୟରେ ଟିକେ ଆଲୋଚନା କରିବା। ପ୍ରାଇମେରୀ ଟ୍ରିଟମେଣ୍ଟ କ'ଣ ଏଇ ବ୍ରେନ୍ ଷ୍ଟ୍ରୋକ୍ର?
ଟ୍ରିଟମେଣ୍ଟ ଡିପେଣ୍ଡ କରୁଛି କେଉଁ କଣ୍ଡିସନ, କେଉଁ ସିଭିରିଟିରେ ପେସେଣ୍ଟ ଆସୁଛି। ଯଦି ଖାଲି ହେଡେକ୍ କରିକି ଆସିଲା କି ପେସେଣ୍ଟ କୋମାରେ ଆସିଛି, କେଉଁ ଷ୍ଟେଜ୍ରେ ଆସୁଛି ପେସେଣ୍ଟ, ତା ଉପରେ ଡିପେଣ୍ଡ କରୁଛି କି ଆମେ କେଉଁ ପ୍ରକାର ଟ୍ରିଟମେଣ୍ଟ ଦେବା। ଠିକ୍ ଅଛି। ମେଜରିଟି ପେସେଣ୍ଟ ଅପରେସନ୍ ଦରକାର ହୁଏନି।
ଓକେ, ଆଣ୍ଡ ଯେଉଁଠି ବି ଟ୍ରିଟମେଣ୍ଟ ହେବ, ଆର ଟ୍ରିଟମେଣ୍ଟର ମେନ୍ ହେଲା କି neurosurgeon, neurologist and neuro critical care department ରହିବା ନିହାତି ଦରକାର।
ଷ୍ଟ୍ରୋକ୍ ହେଲା ମାନେ କେତେ ସମୟ ଭିତରେ ପହଞ୍ଚିବା ଆବଶ୍ୟକତା ରହୁଛି?
ବେଷ୍ଟ ଆଇଡ଼ିଆଲ ସିଚୁଏସନ୍ ହେଲା 3 hours to 6 hours. But at least ଯେତେ ଜଲ୍ଦି ପହଞ୍ଚିବେ, ସେତେ ଜଲ୍ଦି ପ୍ରପର ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ। ବଟ୍ ଯଦି ଫର୍ଷ୍ଟ 3 ଟୁ 6 ଆୱାର ଭିତରେ ପହଞ୍ଚିଲେ ପେସେଣ୍ଟର ରିକଭରି ଚାନ୍ସେସ୍ ବେଟର ଥିବ ଆଉ quality of life after recovery ବି ଭଲ ରହିବ।
ବଟ୍ ସର୍ଜରୀର ଆବଶ୍ୟକତା କେତେବେଳେ ପଡ଼େ?
ସର୍ଜରୀର ଆବଶ୍ୟକ ପଡ଼େ କି ସପୋଜ ପେସେଣ୍ଟ ଆସିଛି, ତାର ବହୁତ ବେଶୀ କ୍ଲଟ୍ ଅଛି ଆଉ ସେ କ୍ଲଟ୍ର ଲୋକେସନ୍ ଅଛି କି ଆମର ଯେଉଁ ବ୍ରେନ୍ର ଫଙ୍କସନ୍ ଲୋବ୍ ଥାଏ, frontal lobe, temporal lobe, occipital lobe, ଯଦି ଲୋବାର ହେମାଟୋମା ଥାଏ, ଲୋବାର କ୍ଲଟ୍ ଥାଏ, ସେ କ୍ଲଟ୍ ଗୁଡ଼ା ଯଦି ଆମେ ବାହାର କରିବୁ, ପେସେଣ୍ଟ ରିକଭରି ଭଲ କରି ହୁଏ। ସପୋଜ ଆମର ବ୍ୟାକ୍ ସାଇଡ୍, ବ୍ରେନ୍ର ବ୍ୟାକ୍ ସାଇଡ୍ରେ ଗୋଟେ ଏରିଆ ଅଛି ଯେଉଁଟାକୁ ସେରିବେଲମ୍ କୁହାଯାଏ। ସେଇଠି ସେଇଟା ହେଲା ଆମର ବାଲାନ୍ସ ଆଣ୍ଡ କୋଅର୍ଡିନେସନ୍ ଏରିଆ। ସେଇଠି ଯଦି କ୍ଲଟ୍ ହେଉଛି, ସେଇ ଏରିଆରୁ କ୍ଲଟ୍ ଯଦି ଆମେ ବାହାର କରୁଛୁ, ପେସେଣ୍ଟ ରିକଭରି ବହୁତ ବଢ଼ିଆ ହୁଏ। ତାପରେ ଆନଦର ସିଚୁଏସନ୍ ଯେଉଁଥିରେ ଆମର ଅପରେସନ୍ ଦରକାର ହୁଏ, ସେଥିରେ ସବୁ ବ୍ରେନ୍ କ୍ଲଟ୍ କରିକି ଆମର ବ୍ରେନ୍ରେ ନର୍ମାଲି ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ୍ ଥାଏ। ସେଇ ଯେଉଁ କ୍ଲଟ୍ ଯଦି ସେ ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ୍ର ସର୍କୁଲେସନକୁ ଯଦି ରୋକି ଦେଉଛି, ତାହେଲେ ବ୍ରେନ୍ରେ ପାଣି ଜମିଯାଏ, ତାକୁ ହାଇଡ୍ରୋସେଫାଲସ୍ କୁହାଯାଏ। ସେଇ ସିଚୁଏସନରେ ବି ଆମେ ଅପରେସନ୍ କଲେ ପେସେଣ୍ଟ ରିକଭରି ଭଲ ହୁଏ। ଆଉ ଥାର୍ଡ ସିଚୁଏସନ୍ ହେଲା, ସପୋଜ ବ୍ରେନ୍ର କ୍ଲଟ୍ ହେଲା, ତାପରେ ବ୍ରେନ୍ ବହୁତ ବେଶୀ ସ୍ୱେଲ୍ କରିଗଲା, ସ୍ୱେଲିଂ ହେଇଗଲା। ସେଇ ସିଚୁଏସନରେ ଆମେ ଅପରେସନ୍ କରିକି ସ୍ୱେଲିଂ କମ୍ ଆମେ କରିବା ପାଇଁ ଡିକମ୍ପ୍ରେସିଭ୍ କ୍ରେନେକ୍ଟୋମି କରାଯାଏ। ସେଥିରେ ବ୍ରେନ୍ର ଗୋଟେ ବୋନ୍ର ଗୋଟେ ପିସ୍ ଆମେ ବାହାର କରିଦେଉଛୁ, ସୋ that କି ବ୍ରେନ୍ର ଭଲ୍ୟୁମ୍ଟା ଇନକ୍ରିଜ୍ କରିଗଲା, ବ୍ରେନ୍ ହିଲିଂ ପାଇଁ ବେଟର ଏନଭାୟରନମେଣ୍ଟ ପାଇଲା ଆଉ ହିଲିଂ ହେଲା ପରେ ସେ ବୋନ୍ଟା ଆମେ ଆଉଥରେ ରିପ୍ଲେସ୍ କରିଦେଇପାରିବୁ। ସୋ ଏଇ ତିନିଟା ସିଚୁଏସନ୍ ହେଲା ଯେଉଁଥିରେ ଅପରେସନ୍
ନିହାତି ଦରକାର। ଆଜ୍ଞା, ଡକ୍ଟର ଦାସ, ଆଗକୁ ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ପୁରୀରୁ ଅଛନ୍ତି କୈଳାସ। କୈଳାସ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଆଜ୍ଞା, ନମସ୍କାର।
ଆଜ୍ଞା।
ମୋର ନମସ୍କାର।
କୁହନ୍ତୁ କୈଳାସ ବାବୁ।
ଆଜ୍ଞା।
ଆଜ୍ଞା, ପ୍ରଶ୍ନ କ'ଣ ଅଛି ଆପଣଙ୍କର? କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ସାର୍ ପୁଅଟି ଦଶମରେ ପାଠ ପଢୁଛି, ତାର ମାଟ୍ରିକ ପରୀକ୍ଷା ଏ ବର୍ଷ।
ହଁ ହଁ
ଯେ ତାର ନବମ ଠାରୁ ଟିକେ ମଝିରେ ମଝିରେ ପାଠ ପଢିଲେ ମୁଣ୍ଡ କଣ ହେଇଯାଉଛି, ସେ ସେନ୍ସଲେସ୍ ହେଇଯାଉଛି 5 ମିନିଟ୍, ତାପରେ ମନକୁ ମନ ଉଠୁଛି, ପୁଣି ପଢୁଛି। ଯେ ମୁଁ ନ୍ୟୁରୋଲୋଜି ଡକ୍ଟର ଫକ୍ଟର ବହୁତ ଦେଖେଇଲାଣି, ସେମାନେ କହୁଛନ୍ତି ଫିଟ୍ସ, କିନ୍ତୁ କାହିଁ ଭଲ ହଉନାହିଁ ସାର୍। ବହୁତ ମେଡିସିନ ପତ୍ର ଦେଲାଣି, କଣ ତା ପାଇଁ ଟିକେ ବ୍ୟବସ୍ଥା ଅଛି, ସାର୍ଙ୍କଠୁ ଟିକେ ପଚାରିବି ଆଜ୍ଞା।
ଆଜ୍ଞା, ନିଶ୍ଚୟ। ଆମେ ଆଶା କରିବୁ ଡକ୍ଟର ଦାସ ଅଛନ୍ତି, ଆପଣଙ୍କୁ ବିସ୍ତୃତ ଭାବରେ ସେ ପରାମର୍ଶ ନିଶ୍ଚୟ ଦେବେ। ଡକ୍ଟର ଦାସ।
ଆପଣ ଯାହା ସିମ୍ପଟମ୍ସ ଡିସ୍କ୍ରାଇବ୍ କଲେ ଓ ଯାହା ନ୍ୟୁରୋଲୋଜିଷ୍ଟ ଆପଣ କହିଛନ୍ତି, ସେ ଠିକ୍ କହିଛନ୍ତି। ଆଉ ତାଙ୍କର ବେସିକାଲି ଫିଟ୍ସ ହେଉଛି ଆଣ୍ଡ ଫିଟ୍ସ ପାଇଁ regular follow up and regular treatment ଦରକାର। ସେଟା ଟିକେ ଟାଇମ୍ ଲାଗେ ସେ ରିକଭରି କରିବା ପାଇଁ। ୱାନ୍ ଏପିସୋଡ଼ ଆଉ ଟୁ ଏପିସୋଡ଼ରେ ବେଶୀ ଚିନ୍ତା କରିବା ଦରକାର ନାହିଁ, ବଟ୍ ରେଗୁଲାର ଡକ୍ଟରକୁ ଦେଖା କରନ୍ତୁ। ଡକ୍ଟର ଥରେ ମେଡ଼ିସିନ ଦେଇଦେଲେ ସେ ସାଙ୍ଗେ ସାଙ୍ଗେ କମିବନି, ସେ 6 ମାସ, ବର୍ଷେ, 2 ବର୍ଷ ଲାଗିବ ତାକୁ କମିବା ପାଇଁ। ତ ମୋର ସଜେସନ୍ ହେଲା କି ଆପଣ ଯେଉଁ ଡକ୍ଟରକୁ ଦେଖାଉଛନ୍ତି, ନ୍ୟୁରୋଲୋଜିଷ୍ଟକୁ ଦେଖାଉଛନ୍ତି, ତାଙ୍କ ଟ୍ରିଟମେଣ୍ଟ କଣ୍ଟିନ୍ୟୁ ରହନ୍ତୁ ଆଉ ଟିକେ ପେସେନ୍ସ ରହିବା ଦରକାର ରିକଭରି ପାଇଁ।
ଆଜ୍ଞା, ଡକ୍ଟର ଦାସ, ଆପଣ ସର୍ଜରୀ କଥା କହୁଥିଲେ, ସର୍ଜରୀର ଆବଶ୍ୟକତା କେଉଁଠି ପଡ଼େ, କିନ୍ତୁ ମେଡିକେସନରେ କେତେ ପରସେଣ୍ଟ ରିକଭର କରନ୍ତି ପେସେଣ୍ଟ?
ମେଡିକେସନରେ ପରସେଣ୍ଟେଜ କହିବା ଅଗେନ୍ ଡିଫିକଲ୍ଟ, because ସବୁ ପେସେଣ୍ଟର ସେମ୍ ଜିନିଷ ନାହିଁ। କାହାର ହେମାଟୋମା ଛୋଟ ଥିବ, କାହାର ବେଶୀ ବଡ଼ ଥିବ, କାହାର ଡାଇବେଟିସ୍ ଥିବ, ତାର ଅଲଗା ପ୍ରୋବ୍ଲେମ୍ ଥିବ, ବ୍ଲିଡ଼ିଂ ଡିସଅର୍ଡର୍ସ ଥିବ। ସୋ ବଟ୍ ଅଗେନ୍ ଯେମିତି ମୁଁ କହିଲି, ପେସେଣ୍ଟ କେଉଁ କଣ୍ଡିସନରେ ଆସୁଛି ତା ଉପରେ ଡିପେଣ୍ଡ କରୁଛି ତାର ରିକଭରି କେମିତି ହେବ, ଆଉଟକମ୍ କେମିତି ହେବ। ବଟ୍ ଯଦି ଟାଇମ୍ରେ ପହଞ୍ଚୁଛନ୍ତି, ହେମାଟୋମା ସ୍ମଲ୍ ଅଛି, ଦେ will recover, ବଢ଼ିଆ କି ରିକଭର କରିପାରିବେ। ବଟ୍ ଯଦି ପେସେଣ୍ଟ ଆସିଲା, ମାନେ ପେସେଣ୍ଟ ଆସିଛି, ପେସେଣ୍ଟକୁ ଆମେ ଡିଫରେଣ୍ଟ ଆସିଲା ବେଳେ ଆସେସମେଣ୍ଟ କରୁ, ତାକୁ କୋମା ସ୍କେଲରେ ଆମେ ଡିଭାଇଡ୍ କରୁ। କୋମା ସ୍କେଲ୍ ହେଲା 3 ହେଲା minimum, 3 by 15 and more than or 15 by 15 ହେଲା ନର୍ମାଲ। ସପୋଜ ଆମର ଷ୍ଟେଟସ୍ ଦେଖାଯିବ, ଆମେ 15 ବାଇ 15 ଅଛୁ ଆଣ୍ଡ ଡିପଲି କୋମାଜ ହେଲା, କୋମାଟୋଜ ହେଲା 3 by 15. So patient who are more than 10 to 12 score ଅଛନ୍ତି ବାଇ 15, ତାଙ୍କ ରିକଭରି ସମ୍ଭାବନା ବହୁତ ବଢ଼ିଆ ଥାଏ। ଆଉ ପେସେଣ୍ଟ ଯାହାର କୋମା ସ୍କେଲ୍ 8 ଓ ବିଲୋ 8 ଥାଏ, ତାଙ୍କ ରିକଭରି ସମ୍ଭାବନା ବହୁତ କମ୍ ଥାଏ।
କିନ୍ତୁ ଡକ୍ଟର ଦାସ, ପୁରା କ୍ୟୁରେବଲ୍ କି ବ୍ରେନ୍ ଷ୍ଟ୍ରୋକ୍ ବା ବ୍ରେନ୍ ହ୍ୟାମରେଜ୍ କ୍ୟୁରେବଲ୍ କି?
ଡିପେଣ୍ଡ କରୁଛି ଅଗେନ୍ କେତେ। Suppose there is a very small ଛୋଟ କ୍ଲଟ୍ ଅଛି, ପେସେଣ୍ଟର କୋମା ସ୍କେଲ୍ 14 ବାଇ 15 କି 15 ବାଇ 15 ଅଛି, in that situation it is curable.
ଏହା ହେରିଡିଟିକାଲି କି, ବଂଶାନୁକ୍ରମିକ କି?
ଫ୍ୟୁ ସିଚୁଏସନ୍, କିଛି situation, for example blood vessel ଯେଉଁ ଆବନର୍ମାଲିଟି ଅଛି, ଠିକ୍ ଅଛି, ସେଟା ଜଣା ପଡ଼େନି, କିନ୍ତୁ ସେଟା କଞ୍ଜେନିଟାଲ ଜନ୍ମରୁ ଥାଏ।
ଦେଶରେ ସବୁଠାରୁ ଅତ୍ୟାଧୁନିକ ଚିକିତ୍ସା ବ୍ରେନ୍ ଷ୍ଟ୍ରୋକ୍ କ୍ଷେତ୍ରରେ କେଉଁ ଜାଗାରେ ମିଳିପାରିବ?
ଅଲ୍ ଯେତେ ବି ଆମର ସେଣ୍ଟର ଅଛନ୍ତି, ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ହେଲା କି ସିଏମସି ଭେଲୋର ହେଲା କି ଆମର ଭୁବନେଶ୍ୱରରେ ବି ଇଏ ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି। ଆଉ ଯେତେ ମେଜର ହସ୍ପିଟାଲ ଅଛନ୍ତି, ଲାଇକ୍ କିମ୍ସ ହେଲା, ଅଦର ହସ୍ପିଟାଲ୍ସ ହେଲା, ସେଥିରେ ସେ ସୁବିଧା ଆଭେଲେବଲ୍ ଅଛି।
ଏହା ବ୍ୟୟବହୁଳ ଟ୍ରିଟମେଣ୍ଟ କି?
ନାଇଁ, ଅଗେନ୍ ଡିପେଣ୍ଡ କରୁଛି। ସପୋଜ ପେସେଣ୍ଟ ବହୁତ କ୍ରିଟିକାଲ କଣ୍ଡିସନରେ ଆସିଲା, ଯଦି ତାକୁ ଆଇସିୟୁ ରଖିବା ଦରକାର, ଭେଣ୍ଟିଲେଟର ସପୋର୍ଟ ଦରକାର, ତାହେଲେ ତାର କଷ୍ଟ ଡେଫିନେଟଲି ବହୁତ ବଢ଼ିଯିବ। ଯଦି ପେସେଣ୍ଟ ଟାଇମ୍ରେ ଆସୁଛି ଆଉ ତାର ଛୋଟ କ୍ଲଟ୍ ହେଇଛି, ସାଙ୍ଗେ ସାଙ୍ଗେ ସେ ଡାଇଗ୍ନୋସିସ୍ ହେଇଗଲା, ତାହେଲେ ତାକୁ ବେଶୀ ଦିନ ରହିବା ଦରକାର ନାହିଁ, ସେ ୱାର୍ଡ ରହିକି ରିକଭର କରିକି ଯାଇପାରିବ। ସୋ ଅଗେନ୍ ଡିପେଣ୍ଡ କରୁଛି ଆପଣ କୋଉ କଣ୍ଡିସନରେ, କୋଉ
ଡକ୍ଟର ଦାସ, ସମୟ ବହୁତ କମ୍ ଅଛି। ଶେଷରେ ଆମର ଯେଉଁ ଅଡିଏନ୍ସ ମାନେ ଆପଣଙ୍କୁ ଦେଖୁଛନ୍ତି, ତାଙ୍କୁ କ'ଣ ଉପଦେଶ ଦେବେ? କେଉଁଭଳି ଭାବେ ନିଜର କେୟାର ନେବେ, ସ୍ପେଶାଲି ବ୍ରେନ୍ ଷ୍ଟ୍ରୋକ୍ କିଭଳି ନ ହେବ, କ'ଣ ଉପଦେଶ ଦେବେ ସଂକ୍ଷେପରେ?
ମେନ୍ ମୋର ରିକ୍ୱେଷ୍ଟ ଅଛି, ସଜେସନ୍ ଅଛି, ନୂଆ ବର୍ଷ ଅଛି, ଆପଣ ରେଜଲ୍ୟୁସନ୍ ନେଇପାରନ୍ତି ନୂଆ ବର୍ଷରେ କି ଏଇସବୁ ଜିନିଷ ଆଭଏଡ଼ କରିବେ। ଯଦି ଆପଣଙ୍କର ହାଇପରଟେନସନ୍ ଅଛି, ବ୍ଲଡ଼ ପ୍ରେସର ଅଛି, ରେଗୁଲାର ଚେକଅପ୍ କରାନ୍ତୁ, ମେଡ଼ିସିନ ତାକୁ ବନ୍ଦ କରନ୍ତୁନି। ସ୍ମୋକିଂ, ଯଦି ଆପଣ ସ୍ମୋକିଂ କରୁଛନ୍ତି, ସ୍ମୋକିଂକୁ ନ୍ୟୁ ଇୟର୍ ରିଜଲ୍ୟୁସନ୍ ହିସାବରେ ଛାଡ଼ି ଦିଅନ୍ତୁ। ଆଲକୋହଲ ଆଭଏଡ଼ କରନ୍ତୁ। ଡାଇବେଟିସ୍ ଯଦି ଅଛି, ପ୍ରପର କଣ୍ଟ୍ରୋଲ ଅଫ୍ ଡାଇବେଟିସ୍ ଦରକାର। ଆଉ ମେନ୍ ହେଲା ଓଭରୱେଟ୍ ହେବେନି, ଡାଇଟ୍ ଟିକେ କରିବେ, ବେଶୀ ଭେଜିଟେବଲ୍ସ, ବେଶୀ ଫ୍ରୁଟ୍ସ ଖାଇବେ। ଆଉ ସବୁଠୁ ମେନ୍ ହେଲା ଆକ୍ଟିଭିଟି ଦରକାର, ବସିକି ରହିବେନି। ଯେତେ ଆପଣ ଫିଜିକାଲ ଆକ୍ଟିଭିଟି ରହିବ, ସେତିକି ଆପଣ ହେଲ୍ଥ ଭଲ ରହିବ, ସେତିକି ଆପଣ ବ୍ରେନ୍ ଷ୍ଟ୍ରୋକ୍ ପ୍ରିଭେନ୍ସନ୍ କରିପାରିବେ।
ଓକେ, ନିଶ୍ଚୟ ଡକ୍ଟର ଦାସ। ତାହେଲେ ନୂଆ ବର୍ଷରେ ଏହି ସଂକଳ୍ପ ନେବା, ସମସ୍ତେ ସୁସ୍ଥ ରହିବା ଏବଂ ଏକ ସୁନ୍ଦର ଜୀବନ ଆମେ ଅତିବାହିତ କରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆଜି ଆପଣ ଆଲୋଚନାରେ ସାମିଲ ହେଲେ ଏବଂ ବ୍ରେନ୍ ଷ୍ଟ୍ରୋକ୍ର ବିଭିନ୍ନ ଦିଗ ନେଇ ଆପଣ ଆମ ସହିତ ଆଲୋଚନା କଲେ ଏବଂ ଆଲୋକପାତ ମଧ୍ୟ କରିଥିବା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।